ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ ଆରମ୍ଭ କରିବା। ତ I Hope ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତ ମୋ ଦେହ ତ ଜମାରୁ ଭଲ ନାହିଁ, ତ ସମସ୍ତେ ଭଲରେ ରୁହନ୍ତୁ। ଥଣ୍ଡାକୁ ଟିକେ ଜଗନ୍ତୁ, କାରଣ ଏବେକା ଥଣ୍ଡା ବହୁତ ମାନେ ଦେହକୁ ଖରାପ କରିଦେବ। ତ ଚାଲନ୍ତୁ ଫଟାଫଟ ବ୍ଲଗ ଆରମ୍ଭ କରିବା। ଯେଉଁମାନେ ନୂଆ ଅଛନ୍ତି ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ସମସ୍ତଙ୍କର ଆଜିର ଦିନଟା ମଙ୍ଗଳମୟ ହଉ। ତ ଚାଲନ୍ତୁ ଆଜିର ବ୍ଲଗ ଆରମ୍ଭ କରିବା। ଯେଉଁଟାକି ମୋର କ'ଣ ହେଉଛି ମୁଁ ଜାଣିନି, ମୋର ତ ଦେହ ଖରାପ, ତ ଏତେ ପର୍ଯ୍ୟନ୍ତ ସବୁ କାମ ସାରିକି ଆସିଗଲି। କିନ୍ତୁ ଦେହ ଯେହେତୁ ଖରାପ ଥିଲେ ବି ମୋତେ ଲୁଗା ବି କାଚିବାକୁ ପଡ଼ିବ, କାରଣ ଛୋଟ ଛୁଆ ଯେହେତୁ ତ ସେମାନଙ୍କର ବହୁତ ସାରା ଇନଫେକ୍ସନ୍ ହେବ। ତ ତାଙ୍କ ଲୁଗାଟା ଶୀଘ୍ର ମୁଁ କାଚିଦିଏ, ତାଙ୍କ ଲୁଗା ଜମା ବି ରଖେନି। ତ ବିଛଣାପତ୍ର ଆସିଲେ ଘରୁ ଆସିଲା କତିରୁ ସଫା କରିନି, କିନ୍ତୁ ଛୁଆଙ୍କର ଯେହେତୁ ରଖିହେବନି ତ ସେଥିପାଇଁ ସଫା କରିଦିଏ। ତ ଚାଲନ୍ତୁ ଆଜିର ଭ୍ଲଗ୍ ନିଶ୍ଚିତ ଭାବେ ଆରମ୍ଭ କରିବା।
ତ ବାପ ପୁଅ ଶୋଇଛନ୍ତି, ସାନ ଆଉ ତା ବାବା। ତ ବଡ଼ ପୁଅ ଅଲରେଡ଼ି ଦାନ୍ତ ଘଷି ସାରିକି ତ ଲାଟ୍ରିନ୍ ଯାଇଛି। ତ ତାର ସବୁ ରେଡ଼ି କରିଛି, ସ୍କୁଲ ଯିବ ବୋଲି ସବୁ ରେଡ଼ି କରିକି ରଖିଛି। କାହିଁକିନା ତାର ଗାଡ଼ି ଯେହେତୁ 6ଟା ବେଳେ ଅଛି, ତ ତାକୁ ବହୁତ ବେଣୁସ ଉଠିବାକୁ ପଡ଼ୁଛି। ତ ଟିଫିନ୍ କେକ୍ ଦେଇଛି, ତ କାଜୁ କିଛି ଭାଜି ନେଇଛି, ଯେଉଁଟାକି ତାକୁ କାଜୁ ଭଜା ବହୁତ ପସନ୍ଦ। ତ କେକ୍ ଗୋଟେ ଆଉ କାଜୁ ଦେଇଦେଲି, ଯେଉଁଟାକି ଖାଇଦେବ। ତ ସିଏ ବେଶୀ କିଛି ଟିଫିନ୍ ଖାଏନି। ତ ବେଳେବେଳେ ପୁରୀ ତରକାରୀ ବି ଯଦି ଦେବି କିମ୍ବା ପରଟା ଭଜା ଦେବି ତ ଅଳ୍ପ ଖାଏ। ତାର ତ ଖାଇବା ଝମେଲା ବହୁତ, ଯାହା ଖୁଆଇଦେବି ଖାଇବ, ନହେଲେ ଖାଇବନି। ସାନ ବରଂ ଖାଇବ ହାତ ଧରିକି, ସିଏ କିନ୍ତୁ ଖାଇବନି। ତ ହେଉଛି ତାର ଟିଫିନ୍ ରେଡ଼ି କରିଦେଲି। ତ ଏଗୁଡ଼ାକ ସବୁ ମୁଁ କହିବାକୁ ଭୁଲି ଯାଇଥିଲି, ଏଗୁଡ଼ିକ ତାଙ୍କ ଅଫିସରୁ ମିଳେ, ଯେଉଁଟାକି ଦିୱାଲି ସ୍ପେଶାଲ। ତ 6 ପ୍ରକାର ଭେରାଇଟି ମିଳେ। ତ ଗୋଟେ ପ୍ରକାର ନାନୀଙ୍କୁ ଦିଆଯାଇଥିଲା, ତ ଇଏ 4 ପ୍ରକାର, ତା ସହିତ କାଜୁ ପ୍ୟାକେଟ୍। ତ ଏସବୁ ମିଳେ ତାଙ୍କୁ। ତ ପ୍ରତିବର୍ଷ 6 ପ୍ରକାର ଆଇଟମ୍ ମିଳେ ଏଇ ଡବା ସହ। ତ ଏଇଟା ବହୁତ ଟେଷ୍ଟ ଲାଗେ। ତ କାଜୁ, ପିସ୍ତା, କିସମିସ୍ ଆଉ ଦୁଇଟା ଆଉ ତିନିଟା କ'ଣ ମୁଁ ତା ନାଁ ଜାଣିନାହିଁ ହେଲା। ତ ଏଇ ଡବାଟା ମିଳିଥିଲା ହେଉଛି ଦିୱାଲି ସ୍ପେଶାଲ। ତ ତାଙ୍କ ବୋନସ୍ ବି ଆସେ, ତ କମ୍ପାନୀ ତରଫରୁ, ମାନେ ତାଙ୍କ ଯେଉଁ ଅଫିସରେ ତ ବୋନସ୍ ବି ଆସେ, ତା ସହିତ ଏଇ ଅଫର୍ ଏଇ ବକ୍ସଟା ବି ଦିଅନ୍ତି। ତ ବାପ ପୁଅ ପୁରା ରେଡ଼ି ହେଇଗଲେ, ବଡ଼ ପୁଅ ପୁରା ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା।
ଟାଇମ୍ ହେଇଥିଲା
ତା ବାବା ଜାଣୁଛନ୍ତି ଯେ ମୁଁ ଭିଡ଼ିଓ କରୁଛି, ତ ସେଇଥିପାଇଁ କେମିତି ଆକ୍ଟିଂ କରୁଛନ୍ତି। ତ ସାନ ପୁଅକୁ ତ ତାକୁ ଆଜି କହିଲେ, ତୁ କାଲିଠୁ ସକାଳେ ଚାଲିକି ପଳେଇବୁ, ମୋତେ ଆଉ ଡାକିବୁନି। 6ଟା ବେଳେ ମୋତେ ଉଠେଇ ଦେଉଛୁ, ମୁଁ ଘୁଡ଼ିକି ଶୋଇଥାନ୍ତି, ତ ମୋତେ ଡାକିକି ଉଠେଇ ଦେଉଛୁ, କାଲିଠୁ ଆପେ ପଳେଇଯିବୁ, ମୋତେ ଡାକିବୁନି।
ଯାଉନୁ।
ତ ବଡ଼ ପୁଅ ରେଡ଼ି ହେଇଗଲା। ତ ସାନ ବଡ଼ ପୁଅ ରେଡ଼ି ହେଲା, ସାନ ପୁଅ ଉଠି କେବଳ ଲାଟ୍ରିନ୍ ଯାଇଛି, ଆଉ କିଛି କାମ କରିନାହିଁ।
ଟାଇମ୍ ହେଲାଣି, ବସିକି ସେ କ'ଣ ଭାବୁଛି। ଯାରେ।
ତ ଏବେ ବଡ଼ ପୁଅ ସ୍କୁଲ ଯିବ, କାରଣ ତାର 6ଟା ବେଳେ ଗାଡ଼ି।
ତ ବଡ଼ ପୁଅ କାମ ସରିଗଲା, ସେ ସ୍କୁଲ ପଳେଇଲା। ସାନ କାମ ସାରିମି, ମୁଣ୍ଡ ଜୋର କ'ଣ ହଉଛି। ତା କାମ ସାରିକି ହେଲେ ଟିକେ ଟିକେ ଗଡ଼ିକି ପୁଣି ଯିବି ସାନ କାମ କରିବାକୁ। ସାନ ଲାଟ୍ରିନ୍ ବସିଛି, ଲାଟ୍ରିନ୍ ବସାଇଲେ ସେ ଦାନ୍ତ ଘଷିବ, ଗାଧେଇବ, ଖାଇବ। 6ଟା ହବ ହେଇନାହିଁ।
ସାରୁ ସେ ଇଏ ସାରୁ, ସାରୁ ସାରୁ, ଆଉ ଉଲ ଗାଡ଼ି, ଉଲ ସେଣ୍ଡା ଏକୁ ଆମ୍ବୁଲ ପକେଇକି ଝୋଳ କରେ, ମା କାଟି କୁଟି ଦିଅନ୍ତି। ସେ ଜିନିଷ ତ କୁଆଡ଼େ ସବୁ ଗଲା। ନଖ ସାରୁ ବଡ଼ ବଡ଼ ମାନେ ତାକୁ ତାକୁ ରନ୍ଧା ହୁଏ, ଆମେ ସବୁ ଖାଇଦେଉ।
ମା। ମୁଗ ଡାଲି ଆଳୁ ଡାଲମା କରିଦେଇଛି ତ ହବିଷ ପାଇଁ। ମୁଁ ସବୁଥିରେ କାଶ୍ମୀର ପାଉଡ଼ର ପକାଇ ଦେଇଛି ବୋଲି ନାଲି ଦେଖାହେଉଛି। ତ ହବିଷରେ ଜାଣିଛନ୍ତି ହଳଦୀ ପଳେନି। ଓଉ ଚଟଣି, ଅରୁଆ ଭାତକୁ ଖଟା ପୁରା ତ ଜମିବ। ଆଉ ତ ଯେଉଁମାନେ ଖାଇବେ ଶୀଘ୍ର ପଳେଇ ଆସିବେ। ଇଏ ବିମ୍ ଆଳୁ ଭଜା, ବିମ୍ସ ଆଳୁ ଭଜା ଆଉ ବନ୍ଧାକୋବି ବୁଟ ଡାଲି ଆଳୁ ଘାଣ୍ଟ ହେଇଛି। ସବୁଥିରେ କାଶ୍ମୀର ପାଉଡ଼ର ପକାଇ ଦେଇଛି ବୋଲି ଏତେ ନାଲି ନାଲି ଦେଖାଯାଉଛି। ତ ଆଜି ଯା ଆସିବେ, କାହିଁକିନା କାଲି ଆମର ସେର ବସା ହେବ, ଯା ସେଥିପାଇଁ ଆସିବେ। ତ ସେଥିପାଇଁ ଆଜି ରୋଷେଇ ଅଧିକା ଟିକେ ହେଇଛି। ତା ସହିତ ଭାତ ଏବେ ବସେଇ ସମସ୍ତେ ଅରୁଆ ଖାଇବେ, ତ ଅରୁଆ ବସେଇ ନେଇଛି। ଅରୁଆ ହେଇତେ ହେଇତେ ମୁଁ ଯାଏ ଲୁଗା ତୋଳି ଦେଇକି ଆସେ। ଲୁଗା କାଚିବା ସବୁ ଲୁଗା, ଥଣ୍ଡା ପ୍ରବଳ, କିନ୍ତୁ ଲୁଗା ନ କାଚିଲେ ନହବ। କ'ଣ କରିବି, ଲୁଗା କାଚିବାକୁ ପଡ଼ୁଛି। କିନ୍ତୁ ଆଜି ନୂଆ ଅବତାର ଗୋଟେ, ତ ମୁଁ ଥିଲିନି, ତ ନୂଆ ଖଟୁଳି ଆସିଛି ସେର ବସା ପାଇଁ। ତ ସେର ବସା ପାଇଁ ବହୁତ ସାରା ପ୍ରସ୍ତୁତି ଚାଲିଛି। ମୋର ସେର ସେ କଣକୁ ବସେ, ତ ସେର ବସା ପାଇଁ ଯାହା ଯାହା ପ୍ରସ୍ତୁତି ସବୁ ଚାଲିଛି। ଏଠି ଚାଉଳ ଶୁଖା ହେଇଛି, ବୋଧେ ଚାଉଳ ଅଧିକା ନେଇଗଲି, ତ ସେଇଥିପାଇଁ ବୋଧେ କାଢ଼ି ଦେଇକି କିଛି ଶୁଖେଇଦେଲେ। ଆଉ ତ ଦେହ ଖରାପ ସହିତ କିଛି ବି ସମ୍ପର୍କ ନାହିଁ, କାମ କରିବାକୁ ପଡ଼ିବ। ଯାଇ ଟିକେ ରେଷ୍ଟ ନେଇଯିଏ, ତାପରେ ପୁଅକୁ ଖୋଇବି। ଭାଉଜ ପକେଇଛନ୍ତି, ଏଇଟା ମୁଁ ପକେଇଛି। ଭାଉଜ ସେର ବସେଇବେ ବୋଲି ପକେଇଛନ୍ତି, ଏଇଟା ମୁଁ ପକେଇଛି।
ତ ଏଇ ଝୋଟି ଗୁଡ଼ିକ ମୁଁ ପକେଇଛି, ଆପଣମାନେ କେବେ ଦେଖିନଥିବେ ମୁଁ ମୋ ଝୋଟି ପକେଇବା। ତ ତଳେ ଫୁଲ କାଟିବା ଭିଡ଼ିଓ ଛାଡ଼ିଥିଲି, ତ କାନ୍ଥରେ ଝୋଟି ପକେଇବା, କାରଣ ଯେହେତୁ ଏଠି କୋଠା ଘର, ତ ମୁଁ ପକେଇ ପାରେନା। ତ ଏଇଠି ମୋ ବାପ ଘର ଗୋଟେ ଅଛନ୍ତି, ମୁଁ ଯାଇଥିଲି ଭାଉଜ ସେର ବସେଇବେ।
ଏଇଠି ଗୋଟେ ନଡ଼ିଆ କାହିଁ ରଖିଛ କି? ନଡ଼ିଆଟା
ଛଡ଼ା ହବ, ସେଟା ଭୋଗ ହବ।
ପହର ଦିନ ବଟା ହେଇଥିଲା।
ଖାଲି ଛାନିଆ ହେଇ କରିଦଉଛନ୍ତି ଆଉ।
ତ ନାନୀ ବସିଗଲେ ଫୁଲ କାଟିବାକୁ। ତ ଏଇଠି ବସିଲେ 10ଟା 11ଟା ହେବ ଆଜି ଫୁଲ କାଟିବା ସରିଲା ବେଳକୁ। ତ ଫାଷ୍ଟ ପାଳି ଆସନ୍ତି, ସେର ବସାନ୍ତି, ତ ଫୁଲ ସିଏ ବି କାଟନ୍ତି। ମୋର ଫାଷ୍ଟ ପାଳି କାଟିବା ଫାଟିବା ଝିମିଲା ନଥାଏ, କାରଣ ସିଏ ସେର ବସେଇବେ, ତ ସିଏ ବି ଭଲ ଆର୍ଟ କରନ୍ତି, ତ ସେଥିପାଇଁ ସେ କାଟି ଦିଅନ୍ତି ଫୁଲ। ତ ବହୁତ ସୁନ୍ଦର ସେ ଦେଖନ୍ତୁ ଫୁଲ କାଟିଛନ୍ତି। ତ ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ମୋର
ତୁ ଦେଖିବୁ ନା ଦେଖିବୁ ନା କହିଲା ବେଳେ ସେ କହୁଛି ଦେଖଉଥା। କଣ ହଉଛନ୍ତି ଛୁଆଗୁଡା? କେଳା କଣ୍ଡରା ହେଇଗଲେ ଲୋ।